ଦେଖି କେତେ ମାଛ ଆମର ବିକାଶ। କେତେ ମାଛ କିରେ? ଏ ପଲେ ପଲେ ସବୁ।
ମୁଁ କଉରା ପୁରେଇ ପୁରା।
ହ୍ୟାଲୋ ସାଙ୍ଗମାନେ, ମୁଁ ହେଉଛି ଡୁଗୁ। ଏଇଟା ହେଉଛି ଆମର ଡୁଗୁ ଚ୍ୟାନେଲ ପାର୍ଟ 1। ଆଜି ଆମେ ଫିସିଂ କରିବାକୁ ଆସିଛୁ। ଦେଖନ୍ତୁ ସିଆଡ଼େ।
କୋଉ ଫିସିଂ କରିବ ଏଇଟା?
ଏଇଟା ଫିସିଂ ରଡ୍।
ଫିସିଂ ରଡ୍ କୋଉଟା?
ଫିସିଂ ରଡ୍ ହେଲା ଦେଖ।
ଆରେ ଏଇ ରେ, ବଢ଼ିଆ ଫିସିଂ ରଡ୍ ଆସିଛି ଏଇଟା ଗୋଟେ ନୂଆଟେ ନାଇଁ? ଆଜି ମାଛ ଧରିବା। କେତେ ମାଛ ଧରିବା ଗୁଡୁ ଆଜି?
ଆଜି ଯେତିକି ମାଛ ପଡ଼ିବ।
ମୁଁ ମାଛ ନେବି?
ହଉ।
ଆଚ୍ଛା, ମାଛ ତାହେଲେ ଧରିବ ତମେ? ଆଜି ଧରିବାକୁ ଆସିଛ ତମେ?
ହଁ।
ଠିକ ଅଛି, ଚାଲ ମାଛ ଧରିବା।
ହଉ, ଚାଲନ୍ତୁ।
ବଢ଼ିଆ ରେଡ଼ି ଆଉ।
ନିଅ।
ଆରେ ଭଲ ଫିସିଂ ରଡ୍ ଟିକେ କିଣିଛ ଏଇଟା। ଏ କେତେ ଟଙ୍କା ପଇଲା? 1500? ତୁ ଫିସିଂ କରିବୁ କି? ଏଁ, ଧରିଛୁ କେତେ ଲାଗୁ?
ଛାଡ଼ି ଯାଉଛି। ଏ ମଇଦା ମଗା।
ଦୁର୍ଭାଗ୍ୟବଶତଃ ଆମର ମଇଦାଟି ଆଜି ପାଣିଆ ହେଇଗଲା। ଇଏ ଯେଉଁ ବିକାଶ ସବୁ କାମ କିଛି ଜାଣିନି ତାକୁ। ସେ ଜଷ୍ଟ ଅଛି, ଟ୍ରେନିଂ ପିରିୟଡ଼ ଅଛି ତ, ସେ ଆସିବ। ଏ ବାବାରେ, ଦେଖରେ କେତେ ପଡ଼ିଲା ଏଇଟା। ଏଇଟା ବଢ଼ିଆ ହେଉଛି।
ଦିଅ ନା ମତେ।
କ'ଣ ତୁ ଜାଣିବୁ?
ଏଇଠି ତୁ ଯା ବାବା, ତୁ ଜାଣିପାରିବୁନି ରେ, ଜାଣିପାରିବୁନି ଏଇଟା କ'ଣ କେମିତି ଧରା ହବ। ତୁ ଏତେବେଳେ ଫୋପାଡ଼ି ପାରିବୁ? ଏତେବେଳେ ଫୋପାଡ଼ି ପାରିବୁ?
ହଁ।
ଆଁ, ଏଥର ପଡ଼ିବେ।
ବଜାର ଯାଉଛୁ, କଖାରୁ 250 ଆଣିମରି, ବାଇଗଣ ଅଢ଼େଇ, ଆଳୁ 2.5 କିଲୋ।
ଦିନ 10ଟା ଲାଗିଲେ କହିଲେ ସଙ୍ଗାତ ଆସ ମାଛ ଧରିବା। ଦିନ 11ଟା ହେଲାଣି, ମାଛ ନାହିଁ, ପିମ୍ପୁଡ଼ି ନାହିଁ, ଜନ୍ଦା ନାହିଁ, ଚୁଙ୍ଗୁଡ଼ି ନାହିଁ, କିଛି ନାହିଁ। କ'ଣ ଜାଲ ନାହିଁ ମ? ମାଛ ସବୁ ମାଛ ଯିଏ ଯୋଉଠି ହେଲେ ମାଛ ଧରିବ ହେଲା, ମାଛ ସବୁଠି ଧରିବ ହେଲା, ମାଛ କ'ଣ ହବନି ମ? ବର୍ତ୍ତମାନ ମାଛ ଆମର ପଡ଼ିଛନ୍ତି ନାଇଁ। ପୁରା ମାଛ ଧରିବା ମଜା ହେଲା, କିନ୍ତୁ ଯୋଉ ପ୍ରକାର ଗୁଳିମୁଳି ହେଉଛି ଆଉ ମାନେ ଭାରି ଅସୁବିଧା। ସେଥିପାଇଁ ଗରମ ହେଉଛି ମାଛ ମାନେ ତ ସେଥିପାଇଁ ମାଛ ବାହାରୁନାହାନ୍ତି। କ'ଣ ହେଲା, କ'ଣ ହେଲା?
ଲାଗିଛି, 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 ଲାଗିଛି।
କୋଉଠି ଲାଗିଛି?
Hit hit hit.
କୋଉଠି ବା?
କଣ୍ଟା ଗଣ୍ଡେ ସିନା ହବ।
ଦେଖି, ଏତେ ଦିନ ସକ୍ସେସଫୁଲ ହେଇଛି। ଏକ ନମ୍ବର। ଆଣ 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 ଆଣ।
ଛୋଟିଆଟା।
ର କିଛି ର।
ଛୋଟଟା।
ନାଇଁ, ବଡ଼ ହେଇଥିବ। ଏ ବଡ଼ଟେ ହେଇଥିବ।
ଛାଡ଼ିଗଲା। କାମୁଡ଼ି ଦେବେ ମତେ କହିଲା।
ଉଠଉନୁ ମାଛଟାକୁ ଗୋଟେ ଏକ ଧରିକି।
ପୁରେଇଲୁନି, ହାତ ପୁରେଇଲୁନି।
ହଉ, ଆଣ ଟିକେ ଉପରକୁ ଆଣ, ଆଣ ତାକୁ ଟିକେ ଦେଖିବା କ'ଣ ହେଇଥିଲା। କାହିଁକି ତୁ ଏତେ ଲେଟ୍ରେ ଖାଉଥିଲୁ? ଏଇ ଏତେ ଲେଟ୍ କାହିଁ ହେଲା ଖାଇବାରେ?
ନା, ଆଙ୍ଗୁଠି ପୁରା ପେଟ ଭିତରେ।
ଦେଖା ଦେଖା ଦେଖା।
ଦେଖି ମାଛଟା। ଏ ଛାଡ଼ି ଦଉନି, ଛାଡ଼ୁନୁ, ଛାଡ଼ୁନୁ, ଛାଡ଼ି କାହିଁ ମରିବ? ଓ ସୁନ୍ଦର ମାଛ। ଏ ମାଛର ଆକ୍ଚୁଆଲି ଓରିଜିନାଲ ନେମ୍ଟା ଯିଏ କହିବ ତାକୁ ମାଛ କେଜିଟା ଦିଆ ଫ୍ରିରେ। ଆରେ ମାଛ ଇଏ ଧରୁନୁ, ଧରିଛୁ ମାଛ? ଆଉ ଛାଡ଼ିଦେ। ମାଛ ଛାଡ଼ିଲେ କାହିଁକି ରେ ଇଏ ବିକାଶ? ଛୋଟ ସାଇଜ ବୋଲି।
କୋଉଟା କହୁନୁ? ଏଇଠିକା।
ରେ କ'ଣ ହେଲା? ସେ ଫିସିଂ ରଡ୍ ନବ?
ଦିଅ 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 ଦିଅ।
ମିଛ କହୁଛ।
କିଏ ମିଛ କହିଲା? କାହିଁକି? ଫିସିଂ ରଡ୍ ଦିଅ ଦିଅ, ନହେଲେ ଆଜି ମାଛ ଧରା ବନ୍ଦ। ଏଇ ବନ୍ଦ କର, ବନ୍ଦ କର, ବନ୍ଦ କର, ସଦା ବନ୍ଦ। ନା, ଏଇ ଡୁଗୁ ଏଇଟା ଖୁଆଡ଼ି ଦିଅ ମ। ଡୁଗୁ କି କିଛି କହିପାରିବ?
ଭିଡିଓ ବନ୍ଦ କର।
ଆମର ମାଛ ଧରା ହଉଥିଲା, କିନ୍ତୁ ଡିଷ୍ଟର୍ବ ହେଲା, ବାପ ପୁଅ ଭିତରେ ଟିକେ ଲାଗିଗଲେ।
ଭିଡିଓ ବନ୍ଦ କହିଲି।
ଆସେ ଏଇଠିକା।
ହଁ, ବଢ଼ିଆ ମାଛ ପଡ଼ିବ, ମାଛ ଗୋଟେ ପଡ଼ିବ ପରା।
ମାମାକୁ କହିବି ମୁଁ।
ଏ ଯେ ଠିକ ଲୋକ ନା ରହିଲା ଆଉ।
ଆରେ ତଳୁ ନାଇଁ।
ବାଣୁଆ ବର୍ତ୍ତମାନ ଗଲେ ସେକେଣ୍ଡ ବାଣୁଆ। ଏ ତ ଯାହା ରଡ୍ ଫିସ୍ ଧରିଦେଲେ, ବର୍ତ୍ତମାନ ଲାଷ୍ଟ ମାନେ ବ୍ରହ୍ମାସ୍ତ୍ର ପ୍ରୟୋଗ କଲେ।
ଏଇଟା ଗୋଟେ କ'ଣ? ଏଇଟା ଗୋଟେ ଫଳିଟା ବା।
ହଁ, ଏଠି ପହଁରା ଶିଖିବନି, ଏଇଟା ବହୁତ
ଏଇଟା କୋଉ ମାଛ ମତେ?
ଫଳି।
ଫଳି ଉଠା।
ତିମି ମାଛଟା। ଏ ବଢ଼ିଆ ମାଛ। ଏ ଚିତ୍ରଫଳି ବା?
ନାଇଁ।
ଆଉ?
କୁଜି ଫଳି।
କୁଜି ଫଳିଟା। ଆଉ ବଡ଼ ଚିତ୍ରଫଳି ନା କ'ଣ?
ଚିତ୍ରଫଳି ବଡ଼ ବଡ଼।
ଏଇଟା କାମୁଡ଼ା କାମୁଡ଼ି କରିଦିଅନ୍ତି ମାଛ।
ମାନେ ଆମେ ପୋଖରୀରୁ ଗୁପ୍ତ ସମ୍ପ ବାହାରିଲୁ, କିନ୍ତୁ ୟା ଭିତରେ ମାଛ ଅଛି ବୋଲି ଆମେ ଜାଣିନଥିଲୁ। ଏ ପାଲା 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 ପାଲା, ଆଉ ଅଛି, ଆଉ ଅଛି, ଆଉ ମାଛ ଅଛି, ଆଉ ଥିବ ଦେଖ। ଫଳି ମାଛ ଥିଲା ପରେ ବିକାଶ। ଏ ହେ।
ଆମେ ଏଇଟା ଛାଡ଼ିଦବା ପିଲାଟା।
ଏ ଛୋଟ ଛୋଟ ମାଛ କ'ଣ ଖାଇବାକୁ କୋଉଠି? ବଢ଼ିଆ ବଢ଼ିଆ ମାଛ ଅଛନ୍ତି। 40 ଡିଗ୍ରୀ ଖରାରେ ବାବା ଯାହା ମାଛ ଧରୁଛେ, ପୁରା ଆଉ ମନ ମାନି ଯାଉଛି। ମାଛ ଖାଇବ ତ ଯାହା, କିନ୍ତୁ ଗରମ ତାଠୁ ଅଧିକ ବଳା ବାବାରେ।
କେରାଣ ଭିଡ଼ି ଦେ, କେରାଣ ଭିଡ଼ି।
ଦିନ ଭିଡ଼ି।
ଏ କେରାଣ ଉପର ମୁଣ୍ଡ କାଢ଼ିଛି। ହଁ, ପିଲାଟା। ହଁ, ଏଟା ରଖେ ଭିତରେ।
ଆଉ ଗୋଟେ ଅଛି, ଆଉ ଗୋଟେ ଅଛି, ସେଟା ଅଛି।
ଏ ମାଛ ଖାଇବା ମାଛ। ହଁ, ଯିବା ହାରି, ଯିବା ହାରି, ସଇଲାଣି।
ସେ କ'ଣ କି ବିରକ୍ତ ହେଲାଣି, ଛୋଟ ପିଲା ନା। କେତେ ମାଛ ଅଛନ୍ତି, ଖାଲି ଭାକୁର ରୋହି ଅଛନ୍ତି ଆଉ କଣ୍ଟିଆ।
2.5 କିଲୋ।
2.5 କିଲୋ ଖଣ୍ଡେ ହବ। ଆସିଲ?
ଯୋଡ଼େ ମାଛ ନେଇକି ଯିବାକୁ ଆଇଛି।
ତମେ ଆସିବ ଲାଷ୍ଟ ଟାଇମ୍, ମାଛ ଧରା ସରିଲେ ଆସିବ।
କ'ଣ କରିବା, ଜଞ୍ଜାଳିକ ଲୋକ।
ଏଇ ତିନି ଚାପଟା ପକାବ।
ଠଇ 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 ଠଇ।
ଆ କଣ ଲାଗିଲା?
ପୋଖରୀରେ ଗାଧେଇବା।
ହଁ।
ତ ସାଙ୍ଗମାନେ, ଆପଣ ବି ହଉଛି ଏ କଲେଜ ପାଖ ପୋଖରୀରେ ହଉଛି ଗାଧେଇବେ।
ହଁ।
ହଁ।
ଲେଟ୍ ଚେଞ୍ଜ।
ଟିକେ ବୁଲି ପାଇଲ, ଟିକେ ବୁଲି ପାଇଲ। ଏଇଭଳିଆ ଓଦା ହେଇଥିବା ଦରକାର ଗାଧେଇଥିଲେ।
କୋଉ ଓଦା ହେଇନି ତ କାଇଁ?
ଏଇଠି ଏମିତି ଗାଧେଇବ ଯେମିତି ଓଦା ହେଇନଥିବ।
ଓଦା ହେଇନି। ଆଚ୍ଛା, ବାଡ଼ି ଦେ। କିଛି ନା, ଯାଇ କୁହାଯିବେ। ମାଛ ରଖ।
ଏଇ।
ତାର ମାଛ ଭାଗ କ'ଣ ହେଇଛି?
ତୋର ଏକ, ମୋର ଏକ, ତୋର ଦୁଇ, ମୋର ଦୁଇ। ଏ ପଏ ଆଉ
କଣ କିରେ ବିକାଶ, କଣ ନେଇଗଲୁ ମାଛ?
ସେ ହିସାବ କଲେ ଭାଗ ବାଣ୍ଟିଲେ ଭାଗ ତାଙ୍କର ଭାଗ ଯୋଉଟା ନବା କଥା ସେ ନେଲେ, ମୋ ଭାଗ
ଦିବେ ଛୋଟ ମାଛଟେ।
ମୋର ତ
ଡୁଗୁ।
ମାଛ ଧରା ସଇଲା ଆମର, ଆମେ ଯାଉଛୁ ଆମ ଘରକୁ। ବାଏ।
ହରି।